ଜୟ ଜଗନ୍ନାଥ। ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟେ ସଚେତନତା ବାର୍ତ୍ତା ଦେଉଛି। ସମସ୍ତେ ଆମେ ତ ପୁରୀ ଯାଉଛେ। ଯେତେବେଳେ ପୁରୀ ଯାଇକି ଆମେ ଖଜା କିଣୁଛେ, ଆମେ ଦେଖୁନେ ଯେ ପ୍ୟାକେଟ୍ ଭିତରେ ଆକ୍ଚୁଆଲି କ'ଣ ଅଛି। କାଲି ଠିକ୍ ମୋ ପରି ଏମିତି ମୋ ସହିତ ଏମିତି ଗୋଟେ ଘଟଣା ଘଟିଛି। ମୁଁ ଗୋଟେ ଖଜା ଦୋକାନରୁ ଖଜା 1.5 କେଜି କିଣିଲି, କିନ୍ତୁ ମୁଁ ପର୍ସରୁ ପଇସା ବାହାର କରିବା ଭିତରେ ସେ ଖଜା ଦୋକାନୀ ପ୍ୟାକେଟଟାକୁ ଏମିତି ବାଗେ ବଦଳେଇ ଦେଇଥିଲେ ଯେ ଆପଣମାନେ ଦେଖନ୍ତୁ, ଘରେ ଆସି ମୁଁ ଦେଖିଲା ବେଳକୁ ଖଜା ପ୍ୟାକେଟରେ କେବଳ ଖାଲି ଗୁଣ୍ଡ ଅଛି, ଗୋଟେ ବି ପିସ୍ ନାହିଁ। ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ, କେବଳ ଖଜା ପ୍ୟାକେଟରେ ଗୁଣ୍ଡ ଅଛି। ସେ କେମିତି କୌଶଳ କ୍ରମେ ସେ ବଦଳେଇଛନ୍ତି, ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି ଦେଖିକିରି। ତେଣୁକରି ଆପଣମାନେ ଯେତେବେଳେ ଖଜା କିଣିବେ, ପ୍ୟାକେଟକୁ ଦେଖିବେ, ତାଙ୍କ ସାମ୍ନାରେ ଦେଖିକିରି ଘରକୁ ନେଇକିରି ଆସିବେ। ଜୟ ଜଗନ୍ନାଥ।